ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା କେବଳ ମୁଠାଏ ଚାଉଳରେ ପୁରା ସ୍ପେଶାଲ ମିଠା। ଏହି ମିଠା ଆପଣ ବହୁତ ସହଜରେ ଆଉ ବହୁତ କମ୍ ସାମଗ୍ରୀରେ ବନେଇ ପାରିବେ। ଦେଖୁଛନ୍ତି ଭିତରୁ କେତେ ସଫ୍ଟ ଆଉ ପୁରା ଜୁସି ହେଇଛି। ସେମିତିରେ ବହୁତ ମିଠାର ରେସିପି ଆପଣ ନିଶ୍ଚୟ ଜାଣିଥିବେ, କିନ୍ତୁ ଏହି ମିଠା ଆପଣ ଆଗରୁ ବନେଇ ନଥିବେ। ଦେଖିବା ପାଇଁ ସୁନ୍ଦର, ଭିତରୁ ପୁରା ନରମ ଆଉ କେବଳ ମୁଠାଏ ଚାଉଳରେ ବନୁଥିବା ଏହି ମିଠା ଆପଣ ପୁରା ୱାଚ୍ କରନ୍ତୁ ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଏହି ସୁନ୍ଦର ମିଠାର ରେସିପି। ପ୍ରଥମେ ମିକ୍ସର ଜାର୍ ନେଇଯିବା। ଆମକୁ ଆବଶ୍ୟକ ଗୋଟିଏ ମୁଠା ବାସୁମତୀ ଚାଉଳ, ମାନେ 3 ବଡ଼ ଚାମଚ ବାସୁମତୀ ଚାଉଳ। ଚାଉଳକୁ ପ୍ରଥମେ ଟିକେ କପଡ଼ାରେ ପୋଛି ନେବା ଏବଂ ମିକ୍ସର ଜାର୍ରେ ପକାଇବା। ଏହାକୁ ଆମେ ଶୁଖିଲାରେ ଏମିତି ଗ୍ରାଇଣ୍ଡ କରିନେବା, ପୁରା ସୁଜି ଭଳି ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଏଇଭଳି ପୁରା ଫାଇନ୍ ପାଉଡ଼ର ବନେଇ ନେବେ। ଏବେ ଆମେ ଏହାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ମାପରେ ଏହି ଚାଉଳ ଗୁଣ୍ଡ ବି କେବଳ 3 ଚାମଚ ହିଁ ହେବ। ଏହି ରେସିପିରେ ଆପଣ କ୍ଷୀରି ବନେଇବା ପାଇଁ ମିଳୁଥିବା ଚାଉଳ ବି ବ୍ୟବହାର କରିପାରିବେ। ତାପରେ ଗୋଟିଏ ପ୍ୟାନ୍ ନେଇଯିବା। ନନଷ୍ଟିକ୍ ପ୍ୟାନ୍ ନେଲେ ରେସିପି ପରଫେକ୍ଟଲି ବନିବ। ସେଇଥିରେ ଗୋଟିଏ ପ୍ୟାକେଟ୍ ବା 500 ml କ୍ଷୀର ପକାଇ ନେବା ଏବଂ ଗ୍ୟାସ୍ ଅନ୍ କରିକି କ୍ଷୀରକୁ ପ୍ରଥମେ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଫୁଟିଯିବା ପାଇଁ ଦେବା। କ୍ଷୀର ଏମିତି ଗୋଟେ ମିନିଟ୍ ପାଇଁ ଫୁଟିଗଲା ପରେ ବନେଇକି ରଖିଥିବା ଚାଉଳ ଗୁଣ୍ଡ ପକାଇ ନେବା। 3 ଚାମଚ ଚାଉଳର ଗୁଣ୍ଡ 3 ଚାମଚ ହିଁ ହେବ। ଯଦି ଟିକେ ଅଧିକା ଗୁଣ୍ଡ ଥାଏ, ତାହେଲେ ତାହାକୁ ବି ଆପଣ ପକାଇ ନେବେ। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ପ୍ରଥମେ ଭଲ ଭାବେ ମିଶାଇ ନେବା। ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଏମିତି 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। 4 ମିନିଟ୍ ପରେ ଦେଖନ୍ତୁ, ସବୁକିଛି ପୁରା ବହଳ ହେଇଯାଇଛି। ଯେହେତୁ ଚାଉଳ ଗୁଣ୍ଡ ପଡ଼ିଥିଲା, ସେ ଟିକେ ଫୁଲି ଯାଇଛି। ଏବେ କଣ୍ଟିନ୍ୟୁଅସଲି ମିଶାଇବା ଆଉ ଗ୍ୟାସ୍କୁ ମିଡ଼ିୟମରୁ ଟିକେ ହାଇ ଫ୍ଲେମ୍ କରିକି ପୁରା ଏମିତି ମିଶାଉଥିବା। ଆଉ 3ରୁ 4 ମିନିଟ୍ ପରେ ଦେଖନ୍ତୁ, କ୍ଷୀର ପୁରା ଶୁଖିଯିବ ଆଉ ପୁରା ଏମିତି ସବୁକିଛି ପୁରା ମୋଟା ହେଇଯିବ। ତ ଏଠି ଆପଣ ପୁରା ଏମିତି ଶୁଖିଲା ହେବା ଯାଏ କୁକ୍ କରିବେ। ଏଇଭଳି ପୁରା ଶୁଖିଲା ହେବା ଯାଏ କୁକ୍ ହେଇଗଲା ପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏହାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିନେବା। ଏବେ କ'ଣ କରିବା? ଏହି ଜନ୍ତୁଣିକୁ ଏମିତି ଚାରିପଟେ ଟିକେ ଖୋଲିକି ରଖିବା, ଯାହାଦ୍ୱାରା ଏହି ଜନ୍ତୁଣି ଥଣ୍ଡା ହେଇଯିବ। ତ ଏମିତି ଟିକେ ଖୋଲି ନେଲା ପରେ ଏଠି ଆମେ 10 ମିନିଟ୍ ପାଇଁ ଛାଡ଼ି ନେବା। ଫ୍ୟାନ୍ ତଳେ 10 ମିନିଟ୍ ଥଣ୍ଡା ହେଇସାରିଲା ପରେ ସେଇଥିରେ 1/3 ଟି ସ୍ପୁନ୍ ଖାଇବା ସୋଡ଼ା ପକାଇ ନେବା। ତାପରେ 2ରୁ 3 ଚାମଚ ମଇଦା ପକାଇବା। ମୁଁ ଏଠି ପ୍ରଥମେ 2 ଚାମଚ ମଇଦା ଦେଉଛି। ଗୋଟିଏ ଚାମଚ ଘିଅ ପକାଇ ନେବା। ଘିଅ ଜାଗାରେ ଆପଣ ତେଲ ବି ବ୍ୟବହାର କରିପାରିବେ। ଏବେ ଏହିସବୁକୁ ହାତ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ଏଠି ଆମେ 2 ଚାମଚ ମଇଦା ନେଇଛନ୍ତି। ଯଦି ଆପଣଙ୍କୁ କ୍ଷୀର ଆଉ ଯେଉଁ ଚାଉଳର ମିକ୍ସ ଅଛି, ସେ ଟିକେ ଓଦା ରହିଯାଇଥିବ, ତାହେଲେ ଆପଣ ଆହୁରି 1ରୁ 2 ଚାମଚ ମଇଦା ବ୍ୟବହାର କରିପାରିବେ। ଟେଷ୍ଟରେ କିଛି ବି ଅଲଗା ଆସିବନି। ତ ଯଦି ଟିକେ ଓଦାଳିଆ ଲାଗେ, ତାହେଲେ ଆପଣ ମଇଦା ବ୍ୟବହାର କରିବେ। ତ ଏଠି ଆମେ ହାଲକା ହାତରେ ଭଲ ଭାବେ ସବୁକିଛି ମିଶାଇ ନେବା। ଯେହେତୁ ଆମେ ଖାଇବା ସୋଡ଼ା ପକାଇଛନ୍ତି, ସିଏ ଯେମିତି ଚାରିପଟେ ଭଲ ଭାବେ ମିଶିଯିବ। ଥରେ ମିଶାଇ ନେଲା ପରେ ଲାଷ୍ଟରେ ଆଉ ଅଧା ଚାମଚ ଘିଅ ନେଇକି ଏମିତି ଉପରେ ଚାରିପଟେ ଲଗେଇକି ଥରେ ହାଲକା ହାତରେ ମିଶାଇ ନେବା। ମିଶାଇବା ଏଠି ମୋର ହେଇଗଲାଣି। ଏବେ ଏହାକୁ ଆମେ ରଖିବା। ହାତକୁ ଭଲ ଭାବେ ଧୋଇ ନେବା। ତାପରେ ଆମକୁ ଆବଶ୍ୟକ ଅଳ୍ପ ଟିକେ ତେଲ। ତାପରେ ତେଲ ହାତ ହେଇକି ଏହି ଚାଉଳ ଆଉ କ୍ଷୀର ମିକ୍ସରୁ ଛୋଟ ଛୋଟ ଗୁଳା ନେବା ଏବଂ ଯେକୌଣସି ମନପସନ୍ଦର ସେପ୍ ଆପଣ ଦେଇପାରିବେ। ମୁଁ ଏଠି ତାକୁ ଏମିତି ସିଲିଣ୍ଡର ସେପ୍ କରିନେଲା ପରେ ଟିକେ ପ୍ରେସ୍ କରିକି ଏମିତି ଚପଟା କରିନେଉଛି। ଏହି ଟାଇପ୍ର ସେପ୍ ଦେଲେ ପୁରା ମାର୍କେଟର ମିଠା ଭଳି ଦେଖାଯାଇଥାଏ। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଆପଣ ଏହାକୁ ଯେଉଁ ବି ପ୍ଲେଟ୍ରେ ରଖିବେ, ତାହାର ତଳେ ଟିକେ ତେଲ ଲଗେଇ ନେବେ। ତେଲ ହାତ ହେଇକି ବନେଇବେ। ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ ବନେଇ ନେଇଛି। ପ୍ଲେଟ୍ରେ ଟିକେ ତେଲ ଲଗାଇବା ଦ୍ୱାରା ମିଠା ଆପଣଙ୍କୁ ଉଠେଇବା ପାଇଁ ସହଜ ହେବ ଆଉ ପ୍ଲେଟ୍ରେ ବି ଚିପକିକି ଲାଗିବନି। ମାତ୍ର ଗୋଟିଏ ମୁଠା ଚାଉଳ ବା 3 ଚାମଚ ଚାଉଳ ଆମେ ବ୍ୟବହାର କରିଥିଲେ, ସେତିକିରେ ପୁରା 18ଟା ମିଠା ବନିକି ରେଡ଼ି ଅଛି। ଏବେ ଏହାକୁ ଛାଣିବା ପାଇଁ କଢ଼େଇରେ ସଫିସିଏଣ୍ଟ ତେଲ ନେଇଯିବା। ତେଲ ପ୍ରଥମେ ହାଇ ଫ୍ଲେମ୍ରେ ଗରମ ହେଇଗଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି କଡ଼େଇରେ ଯେତିକି ଜାଗା ଅଛି ତାକୁ ଧରିକି ଆମେ ସବୁଗୁଡ଼ା ମିଠା ପକାଇ ନେବା। ମୁଁ ଏଠି ପ୍ରଥମେ 9ଟି ପକାଇ ନେଉଛି। ୟାକୁ ଭାଜିଲା ବେଳେ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିକି ଭାଜନ୍ତୁ। ଥରେ ଏମିତି ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ସବୁଗୁଡ଼ା ମିଠା ଆମେ ଓଲଟେଇ ନେବା। ଏଠି ଦେଖନ୍ତୁ, ସବୁଗୁଡ଼ା ମିଠା ଫୁଲି ଯାଇଛି, ଭାଙ୍ଗିବାର ଜମା ଚାନ୍ସ ନାହିଁ। ଆପଣ ଗ୍ୟାସ୍ର ଫ୍ଲେମ୍ ଧ୍ୟାନ ରଖିବେ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଏହାକୁ କୁକ୍ କରିବେ। ଏଠି ଏମିତି ଦୁଇ ପଟ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଏହାକୁ ଆମେ ତେଲରୁ ବାହାର କରିନେବା ଏବଂ ଗୋଟିଏ ପ୍ଲେଟ୍ରେ ରଖିନେବା। ଏଠି ରେସିପି ବହୁତ କମ୍ ତେଲ ସୋକ୍ କରିବ। ତ ଏଠି ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ମିଠା ଛାଣିକି ପ୍ଲେଟ୍ରେ ରଖିନେଇଛି। ଏହାକୁ ସାଇଡ଼୍ରେ ରଖିବା। ତାପରେ ଚିନି ଶିରା ବନେଇବା। ଯେକୌଣସି ପ୍ୟାନ୍ କିମ୍ବା କଢ଼େଇ ଗରମ କରିନେବା। ଏମିତି ଫ୍ଲାଟ୍ ରହିଲେ ବହୁତ ଭଲ ରହିବ। ସେଥିରେ ଦେଇଦେଲି 150 ଗ୍ରାମ ଚିନି। ଯେତେ ଆମେ ଚିନି ନେଲେ ସେହି ମାପରେ ପାଣି ନେବା। ସେମ୍ କପ୍ରେ ଗୋଟିଏ କପ୍ ପାଣି ଦେଇନେବା ଏବଂ 3ଟି ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ଚୋପା ସହିତ ପକାଇ ନେବା। ଏବେ ହାଇ ଫ୍ଲେମ୍ରେ ଚିନି ମିଳେଇଲା ଯାଏଁ ୟାକୁ ଟିକେ ମିଶାଇବା। ଚିନି ମିଳେଇଗଲା ପରେ ମାତ୍ର ଗୋଟିଏ ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତାପରେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଚିନି ପାଣିକୁ ଗ୍ୟାସ୍ରୁ ବାହାର କରିନେବା। ଥରେ ଏହାର ଧୂଆଁ ଗଲା ପରେ ବା ଗୋଟିଏ ମିନିଟ୍ ଥଣ୍ଡା ହେଲା ପରେ ଏଇଥିରେ ଆମେ ଛାଣିକି ରଖିଥିବା ମିଠା ପକାଇ ନେବା। ଏହି ମିଠାକୁ ଚିନି ପାଣିରେ ଥରେ ଏପଟ ସେପଟ କରିକି ଭଲ ଭାବେ ମିଶାଇ ନେବା, ଯେମିତି ସିଏ ଚିନି ପାଣି ସହିତ କୋଟ୍ ହେଇଯିବ, କଭର୍ ହେଇଯିବ। ତାପରେ ଘୋଡ଼େଇକି 5 ମିନିଟ୍ ପାଇଁ ସେମିତି ଛାଡ଼ି ନେବା। 5 ମିନିଟ୍ ପରେ କଭର୍ ବାହାର କରିବା। ଚିନି ପାଣି ଦେଖନ୍ତୁ ପୁରା ମିଠା ସୋକ୍ କରି ନେଇଛି। ତାପରେ ଆଉ ଥରେ ପୁଣି ଓଲଟେଇ ନେବା, ଯେମିତି ତଳ ଭାଗଟା ବି ଟିକେ ବୁଡ଼ିଯିବ। ସବୁଗୁଡ଼ା ମିଠା ଓଲଟେଇ ନେଲା ପରେ ଆଉ 5 ମିନିଟ୍ ଆମେ ଛାଡ଼ି ନେବା। ତା ମାନେ ଆମେ ମିଠାକୁ ଟୋଟାଲି 10 ମିନିଟ୍ ଚିନି ଶିରାରେ ରଖିବା। ଦେଖନ୍ତୁ, 10 ମିନିଟ୍ ପରେ ଚିନି ଶିରା ସବୁ ସୋକ୍ କରି ନେଇଛି ଆଉ ଅଳ୍ପ ଟିକେ ଚିନି ଶିରା ବଳିଯାଇଛି। ଯଦି ଆପଣଙ୍କୁ ପୁରା ମିଠା ଚିନି ଶିରାରେ ରହିଲେ ପସନ୍ଦ ଥିବ, ତାହେଲେ ଆପଣ ଆଉ ଟିକେ ଅଧିକା ଚିନି ଏବଂ ଆଉ ଟିକେ ପାଣି ବି ଦେଇକି ଚିନି ଶିରାରେ ବୁଡ଼େଇକି ବି ରଖିପାରିବେ। କିନ୍ତୁ ଏହି ମାପରେ କଲେ ଆପଣଙ୍କର ମିଠା ପୁରା ଏଇଭଳି ଭାବେ ରସୁଆ ବନିକି ରେଡ଼ି ହେବ। ଦେଖନ୍ତୁ, ତାହେଲେ ଆସନ୍ତା ଯେକୌଣସି ପୂଜା ପର୍ବାଣୀରେ କିମ୍ବା ଫେଷ୍ଟିଭାଲରେ ଆପଣ ଏହି ଚାଉଳର ମିଠା ବନାନ୍ତୁ, ସମସ୍ତଙ୍କୁ ଗ୍ୟାରେଣ୍ଟି ପସନ୍ଦ ଆସିବ। ଭିତରେ ଦେଖନ୍ତୁ କେତେ ସ୍ପଞ୍ଜି ଆଉ ପୁରା ରସୁଆ ବନିକି ରେଡ଼ି ଅଛି। ମିଠା 10 ମିନିଟ୍ ପରେ ପ୍ଲେଟ୍ରୁ ବାହାର କରି ନେଲା ପରେ ଏତିକି ଚିନି ଶିରା ଆମର ବଳିଯାଇଛି। ସବୁଗୁଡ଼ା ମିଠା ପ୍ଲେଟ୍କୁ ବାହାର କରି ନେଲା ପରେ ଫାଇନାଲ୍ ଲୁକ୍ ଦେଖନ୍ତୁ। ଦେଖିବା ପାଇଁ ବହୁତ ସୁନ୍ଦର, ଖାଇବା ପାଇଁ ସେତେ ସୁଆଦିଆ, ବନେଇବା ସେତେ ସହଜ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।